ତ ମୁଖା ପିନ୍ଧିଛ, କଣ ମୁହଁ ଦେଖାଉନି? କଣ ବ୍ୟସ୍ତ
ଏକ ଚଳନ୍ତା କାରରୁ ଜଣେ ଯୁବକଙ୍କୁ ଫିଲ୍ମ ଷ୍ଟାଇଲରେ ଅପହରଣ କରିଥିଲେ ଦୁର୍ବୃତ୍ତ। ଏହି ଘଟଣାକୁ ନେଇ କୋଣାର୍କ ପୁଲିସ ସହ ପୁରୀ ଓ ଭୁବନେଶ୍ୱର ପୁଲିସର ମିଳିତ ଟିମ୍ ଦ୍ୱାରା ବିଭିନ୍ନ ସିସିଟିଭି ଫୁଟେଜ ଯାଞ୍ଚ କରାଯାଇଥିଲା। ଏଥିସହିତ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଦୀର୍ଘ 24 ଘଣ୍ଟା ମଧ୍ୟରେ ପାରାଦୀପଗଡ଼ର ଜଣକ ଘରୁ ଗୋଡ଼ ହାତ ବନ୍ଧା ଅବସ୍ଥାରେ ପଡ଼ିଥିବା ଜୟ ଚକ୍ରବର୍ତ୍ତୀ ନାମକ ଯୁବକକୁ ଉଦ୍ଧାର କରିଛନ୍ତି। ଆଉ ଅପହରଣରେ ବ୍ୟବହୃତ ହୋଇଥିବା ଏକ ଲାଲ ରଙ୍ଗର କାରକୁ ଜବତ କରିବା ସହିତ 4 ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିଛି ପୁଲିସ। ସେମାନେ ହେଲେ ପାରାଦୀପଗଡ଼ର ନିର୍ଭୟ ମହାରଥୀ, ପଶ୍ଚିମବଙ୍ଗ କସାରପୁରର ଶେଖ ବାକିବୁଲ୍ଲା, ସୁଲତାନ ଅହମ୍ମଦ ଖାଁ ଓ ଚଞ୍ଚଲ ଜାନା। ତେବେ ବ୍ୟବସାୟିକ ଶତ୍ରୁତାରୁ ଏହି ଅପହରଣ ହୋଇଥିବା ସୂଚନା ମିଳିଛି।
ଆରେ ପ୍ରକାଶ, ଆଗକୁ ଯାଉନୁ। ତ ମୁଖା ପିନ୍ଧିଛ, କଣ ମୁହଁ ଦେଖାଉନି? କଣ ବ୍ୟସ୍ତ?
ପୁରୀ ଜିଲ୍ଲା କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।